ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଦଦରା ଘାଟି ଡ୍ୟାମ୍। ଏଇ ଦେଖନ୍ତୁ, ଏଇଟା ଗେଟ୍ ତାର, ଏଇଟା ଏଣ୍ଟ୍ରାନ୍ସ। ଏଇଠି ସିଷ୍ଟମ୍ ଅଛି, ଗେଟ୍ ଖୋଲାଯିବ, ଗେଟ୍ ପକାଯିବ। ଦେଖନ୍ତୁ ପାଣି କେମିତି ଆବାଜ ବି ହେଉଛି। ଏଇ ଜାଗାରେ ଫାଇନାଲି ଦେଖିପାରୁଥିବେ, ଏଇଠି ପାଣି ଓଭରଫ୍ଲୋ ହେଇ ଏଇଠି ପଡ଼ୁଛି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ୍ସ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶାର ଗୋଟେ ଡ୍ୟାମ୍ ପାଖରେ ମୁଁ ପହଞ୍ଚାଇ, ଯେଉଁଟାକି ଦଦରା ଘଟି ଡ୍ୟାମ୍। ତ ଡ୍ୟାମ୍ର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁ ଭାଇମାନେ ଜାଣିଛନ୍ତି ବା ଆଗରୁ ଆସିଛନ୍ତି ଏଇ ଜାଗାକୁ, ଦୟାକରି କମେଣ୍ଟ କରିବେ। ତ ଆଉ କେଉଁ କେଉଁ ଜାଗାରୁ ଆପଣ ଦେଖୁଛନ୍ତି ଭିଡ଼ିଓଟି, କେଉଁ କେଉଁ ଜାଗାରେ ପହଞ୍ଚୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଭାଇ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଦଦରା ଘାଟି ଡ୍ୟାମ୍। ଏଇ ଦେଖନ୍ତୁ, ଏଇଟା ଗେଟ୍ ତାର, ଏଇଟା ଏଣ୍ଟ୍ରାନ୍ସ। ଏଇଠି ବର୍ତ୍ତମାନ ଯିବା ଭିତରକୁ, ଭିତରେ ଦେଖିବା କେମିତି କ'ଣ ଅଛି ତାର ସିଷ୍ଟମ୍। ଦେଖନ୍ତୁ, ଦଦରା ଘାଟି ଇରିଗେସନ୍ ପ୍ରୋଜେକ୍ଟ। ଦେଖିପାରୁଥିବେ କେମିତି ଏରେ ବନାଯାଇଛି। ଏହାର ସାଚୁରେସନ୍ ଦେଖନ୍ତୁ କେତେ ମସ୍ତ ଆସୁଛି। ସେପଟେ ପାହାଡ଼, ଜୁମ୍ କରି ଦେଖନ୍ତୁ। ଏଠି ବି ମତ୍ସ୍ୟଜୀବୀ ମାନେ ମାଛ ବି ମାରିକିରି ବିକ୍ରି କରନ୍ତି। ମାଛ ସକାଳ ଟାଇମ୍ରେ ପ୍ରାୟ ମିଳେ। ପ୍ରାକୃତିକ ଜଙ୍ଗଲରେ ବି ଭରପୁର। ଗୋଟେ ପାହାଡ଼ ବି ଅଛି, ପାହାଡ଼ ଲାଗିକି ପୁରା ଡ୍ୟାମ୍। ଏଠି ବହୁତ ସାରା ବି ପିଲା ଆସନ୍ତି, ଭିଡ଼ିଓ ଫିଡ଼ିଓ କରନ୍ତି। ଭୋଜି କରିବା ନାଗି ବି ଭଲ ପ୍ଲେସ୍ ଅଛି ସେପଟେ। ଏଠି ଦେଖନ୍ତୁ ପାଣି କେମିତି ଓଭରଫ୍ଲୋ ହେଇ ପାଣି କେମିତି ପଡ଼ୁଛି, ତାର ଡିଟେଲ୍ସ ଦେଖେଇବି, ଦେଖିବେ। ବହୁତ ସୁନ୍ଦର ଜାଗା। ଯଦି ଆପଣମାନେ କେବେ ଆସିନାହାନ୍ତି ଏ ଜାଗାକୁ, ନିଶ୍ଚିତ ଭାବରେ ଆସନ୍ତୁ। ଇଏ ଆମର ବଲର ଛକରୁ ପାଲଡ଼ା ଯିବା ରାସ୍ତାରେ ପଡ଼େ ଦଦରା ଘାଟି ଡ୍ୟାମ୍। ଏଇଠି ୟାର ଟୋଟାଲ ସିଷ୍ଟମ୍ ଅଛି, ଗେଟ୍ ଖୋଲାଯିବ, ଗେଟ୍ ପକାଯିବ। ଦେଖନ୍ତୁ ପାଣି କେମିତି ଆବାଜ ବି ହେଉଛି। ଏଠି ବି ଗୋଟେ କବାଟ ଲାଗିଛି। ଏଇଟା।
ଏଇ ଜାଗାରେ ଫାଇନାଲି ଦେଖିପାରୁଥିବେ, ଏଇଠି ପାଣି ଓଭରଫ୍ଲୋ ହେଇ ଏଇଠି ପଡ଼ୁଛି। ୟାର ସାଚୁରେସନ୍ ପୁରା ମସ୍ତ ଆସୁଛି। ସେପଟେ ବି ଲୋକ ଅଛନ୍ତି। ବହୁତ ବଢ଼ିଆ ପ୍ଲେସ୍।
ଆଉ 10,000 ଘର ବାହାରିଛି।
ଏଇ ଦେଖିଲେ ଦଦରା ଘଟି ଡ୍ୟାମ୍। ତ ଆପଣମାନେ ଯଦି କେବେ ଆସିନାହାନ୍ତି, ତ ନିଶ୍ଚିତ ଭାବରେ ଆସନ୍ତୁ, ଏ ଜାଗା ଥରେ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ପିକନିକ୍ ସ୍ପଟ୍ ବି ଏଠି ଅଛି, ଭୋଜି ଫୋଜି ଆପଣ କରିପାରିବେ। ଆଉ ଦେଖିପାରୁଛନ୍ତି, ପାଣି ୱାଟରଫଲ୍ ହେଉଛି। ହଉ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଭାଇ। ଜୟ ଜଗନ୍ନାଥ।
ଆସ।